ଯେଉଁଭଳି ପ୍ରଦର୍ଶନ କଲେ ତାହା କ'ଣ ସୂଚାଉଛି? ସତରେ ବଦଳୁଛି କି ଭାରତୀୟ ରାଜନୀତିର କେନ୍ଦ୍ରବିନ୍ଦୁ? ଗୋଟିଏ ପଟେ ବିଜେପିର ଅପରାଜୟ ଯାତ୍ରା, ଆଉ ଅନ୍ୟପଟେ ନିଜ ଗଡ଼ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଆଞ୍ଚଳିକ ଦଳ। କେତେବେଳେ ମେଣ୍ଟ ତ କେତେବେଳେ ମିଶ୍ରଣ, ପୁଣି କେତେବେଳେ ଦଳର ବିଭାଜନ। ଆପ୍ ଠାରୁ ଆରମ୍ଭ କରି ଟିଏମ୍ସି, ବିଏସ୍ପି, ଜେଡିୟୁ ଏବଂ ବିଜେଡି ସମସ୍ତଙ୍କ ପାଇଁ ପରିସ୍ଥିତି ଏବେ ଜଟିଳ। ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି ଯେ ଜାତୀୟ ଦଳ ଶକ୍ତିଶାଳୀ ହେଉଥିବା ବେଳେ ବଢ଼ିଗଲାଣି ଆଞ୍ଚଳିକ ଦଳଗୁଡ଼ିକର ସଙ୍କଟ। ଦେଖନ୍ତୁ ଏହି ରିପୋର୍ଟ।
ସଙ୍କଟରେ ଆଞ୍ଚଳିକ ଦଳ, ଶକ୍ତି ବଢ଼ାଉଛି ଜାତୀୟ ଦଳ। ଭାରତୀୟ ଗଣତନ୍ତ୍ରରେ ଆଞ୍ଚଳିକ ଦଳଗୁଡ଼ିକର ଗୁରୁତ୍ୱ ଅଧିକ, କିନ୍ତୁ ବିଜେପିର ଜାତୀୟତାବାଦର ଲହର ଆଗରେ ଏବେ ଅନେକ ଆଞ୍ଚଳିକ ଦଳ ଶକ୍ତିହୀନ ହେବାରେ ଲାଗିଛନ୍ତି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ମମତା ବାନାର୍ଜୀ ଦୀର୍ଘ 15 ବର୍ଷ ଧରି ଶାସନ କରିବା ପରେ ବିଜେପି ଦିଦିଙ୍କୁ ଗାଦିଚ୍ୟୁତ କରିଛି। ବାମ ଦଳକୁ ହରାଇ କ୍ଷମତା ଅକ୍ତିଆର କରିଥିବା ତୃଣମୂଳ କଂଗ୍ରେସ ଏବେ ବିରୋଧୀ ଆସନରେ ବସିଛି। ଖୋଦ୍ ମମତା ବାନାର୍ଜୀ ତାଙ୍କର ଭବାନୀପୁର ଆସନରୁ ନିର୍ବାଚନ ହାରିଛନ୍ତି। ଫଳରେ ଆଗକୁ ଟିଏମ୍ସିର ଭବିଷ୍ୟତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି ଦିବଙ୍ଗତ ନେତା କରୁଣାନିଧିଙ୍କ ଦଳ ଡିଏମ୍କେ ତାମିଲନାଡୁରେ ଏଥର ପରାଜିତ ହୋଇଛି। ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଏମ୍.କେ. ଷ୍ଟାଲିନ ନିଜେ ନିର୍ବାଚନ ହାରିଛନ୍ତି। ଜେନ୍ ଜି ଇଫେକ୍ଟ ଏବଂ ଅଚାନକ ଲହର ଯୋଗୁଁ ବିଜୟଙ୍କ ଟିଭିକେ ବମ୍ପର ବିଜୟ ହାସଲ କରିଛି। ତେଣୁ ସେଠାରେ ଏବେ ଡିଏମ୍କେ ଓ ଏଆଇଡିଏମ୍କେର ଭବିଷ୍ୟତ ମଧ୍ୟ ଏକ ପ୍ରକାର ଅନ୍ଧାରକୁ ଠେଲି ହୋଇଯାଇଛି।
ଅର୍ଥବଳର ପ୍ରାବଲ୍ୟ, କେନ୍ଦ୍ରୀୟ ସଂସ୍ଥାମାନଙ୍କର ଦୁରୁପଯୋଗ ଏବଂ ସେମାନଙ୍କର କ୍ଷମତା ପ୍ରତି ଯେଉଁ ଲୋଭ ଆଉ କ୍ଷମତା ଲିପ୍ସା ଏବଂ ଯେନେ ତେନେ ଉପାୟରେ ନିର୍ବାଚନ ଜିତିବାର ଯେଉଁ ଆକାଂକ୍ଷା, ଏସବୁକୁ ନେଇ ଲଢ଼େଇ କଲାବେଳେ ସେମାନେ ଜିତି ଯାଉଛନ୍ତି।
ଆଞ୍ଚଳିକ ଦଳର ବୟସ ପ୍ରାୟ 15ରୁ 25 ବର୍ଷ ଥାଏ। ଆପଣ ଦେଖନ୍ତୁ, ଭାରତବର୍ଷର ସବୁ ଆଞ୍ଚଳିକ ଦଳର ଗୋଟେ ଷ୍ଟାଟିଷ୍ଟିକାଲ ଆନାଲିସିସ୍ ନିଅନ୍ତୁ। ଏଠି ବିଜୁ ଜନତା ଦଳର ବୟସ ସରିଗଲା, ସେ ଗଲା ତାର ବଙ୍ଗୋପସାଗରରେ, ଟିଏମ୍ସି ଗଲା। ଆଉ କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଥିଲେ ଯେ ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟିର ଯୁଗ ଶେଷ ହେଲା।
ନୀତିଶ ସାଙ୍ଗରେ ସେମାନେ ନୀତିଶ ସାଙ୍ଗରେ ଏଥିପାଇଁ ରହିଲେ, ଗୋଟେ ମୁଖଟା କଲେ ଏବଂ ତାଙ୍କ ସାଙ୍ଗରେ ରହିଲେ। ମ୍ୟାନେଜମେଣ୍ଟ ତାଙ୍କର ଥିଲା, ସେମାନେ ଜିତିବେ ଜାଣିଥିଲେ, କିନ୍ତୁ ବିହାରରେ ଓବିସି ମୁଖଟା କରିକି ଲୋକଙ୍କୁ ଫେସ୍ ଭ୍ୟାଲୁ ଗୋଟେ ଫେସ୍ ନେଇକି ସେମାନେ ଚାଲିଲେ। ଇଲେକ୍ସନ ପରେ ତାଙ୍କୁ ବାହାର କରିଦେଲେ, ଯେଉଁଟା କ୍ଲିଅର ଥିଲା, ଆଗରୁ ଜଣାପଡ଼ୁଥିଲା ଯେ ନୀତିଶକୁ ବାହାର କରିଦେଲେ।
ଆପଣ କହିପାରିବେନି ଯେ ଆଞ୍ଚଳିକ ଦଳ ବିଷୟରେ। ଆଞ୍ଚଳିକ ଦଳର ଆଜି ମଧ୍ୟ ବିଭିନ୍ନ ଜାଗାରେ ମୁଖ୍ୟ ବିରୋଧୀ ଦଳ କିମ୍ବା ମୁଖ୍ୟ ଦଳ ହିସାବରେ ସେମାନେ ଲଢ଼ୁଛନ୍ତି ଏବଂ ଆଞ୍ଚଳିକ ଦଳ ପ୍ରତି ସେ ଅଞ୍ଚଳ ଲୋକଙ୍କର ଆସ୍ଥାଭାଜନ ମଧ୍ୟ ରହୁଛି। ତେଣୁ କେଉଁଠି ନା କେଉଁଠି ଆମେ ଯଦି ଦେଖିବାକୁ ଯିବା, ସାରା ଭାରତବର୍ଷରେ କଂଗ୍ରେସ ପ୍ରାୟ ବିଲୁପ୍ତ ହେବାକୁ ଯାଉଛି। ଯେଉଁଠି କଂଗ୍ରେସର ସରକାର ଥିଲା କିମ୍ବା କଂଗ୍ରେସ ମଜବୁତ ହେଇଥିଲା, ସେଠି କଂଗ୍ରେସ ପ୍ରାୟ ବିଲୟ ହେଇଯାଇଛି।
ଆମ୍ ଆଦମୀ ପାର୍ଟି ମାତ୍ର କିଛି ବର୍ଷ ମଧ୍ୟରେ ଜାତୀୟ ଦଳର ମାନ୍ୟତା ପାଇଥିବା ଆପ୍ ମଧ୍ୟ ବଡ଼ ସାଂଗଠନିକ ସଙ୍କଟ ଦେଇ ଗତି କରୁଛି। ରାଜ୍ୟସଭାରେ ଦଳର ବଡ଼ ସଂଖ୍ୟକ ସାଂସଦ ବିଜେପିରେ ସାମିଲ ହେବା ପରେ କେଜରିୱାଲଙ୍କ ଦୁର୍ଗ ଟଳମଳ କରୁଛି। ସେପଟେ ଉତ୍ତରପ୍ରଦେଶରେ ମାୟାବତୀଙ୍କ ବହୁଜନ ସମାଜ ପାର୍ଟିର ଅବସ୍ଥା ମଧ୍ୟ ଶୋଚନୀୟ। ଯେଉଁ ଦଳ ନିଜେ କ୍ଷମତାର ଚାବିକାଠି ଧରୁଥିଲା, ଆଜି ବିଜେପିର ସୋସିଆଲ ଇଞ୍ଜିନିୟରିଂ ଆଗରେ ସେହି ନୀଳ ଦୁର୍ଗ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଛି। ମହାରାଷ୍ଟ୍ରରେ ଏନ୍ସିପି ଓ ଶିବସେନା ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। ଶିବସେନା ସିନ୍ଦେ ଓ ଶିବସେନା ଉଦ୍ଧବ ଗୋଷ୍ଠୀ ହୋଇଥିବା ବେଳେ ଶରଦ ପାୱାରଙ୍କଠାରୁ ଅଲଗା ହୋଇ ଅଜିତ ପାୱାର ଏନ୍ସିପିକୁ ଭାଙ୍ଗି ଦେଇଥିଲେ। ସେହି ଏନ୍ସିପି ଓ ଶିବସେନା ସିନ୍ଦେ ଏବେ ବିଜେପି ସହ ମିଶି ମହାରାଷ୍ଟ୍ରରେ ସରକାର ଗଠନ କରିଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡିକୁ ଆଉଟ୍ କରି ସରକାର ଗଠନ କରିଛି ଗେରୁଆ ଦଳ।
ଦକ୍ଷିଣରେ ବିଆର୍ଏସ୍ ଦଳ ଦୁଇ ଭାଗ ହେବା ଏବଂ କେ କବିତାଙ୍କ ନୂଆ ଦଳ ଗଠନ କରିବା କେସିଆରଙ୍କ ପାଇଁ ଏକ ବଡ଼ ରାଜନୈତିକ ଆତ୍ମହତ୍ୟା ସଦୃଶ ହୋଇଛି। ସେହିପରି ଚାଷୀ ଆନ୍ଦୋଳନ ପରେ ଏବଂ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ପଞ୍ଜାବୀରେ ଅକାଳୀ ଦଳ ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଆସାମରେ ଆସାମ ଗଣପରିଷଦ ବା ଏଜିପି ବିଜେପିର ଏକ ଛୋଟ ସହଯୋଗୀ ଦଳ ଭାବେ ବଞ୍ଚି ରହିଛି। ହରିୟାଣା ରାଜନୀତିରେ ଏକଦା କିଙ୍ଗ ମେକର କୁହାଯାଉଥିବା ଜନନାୟକ ଜନତା ପାର୍ଟି ବା ଜେଜେପି ଆଜି ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି। ବିଜେପି ସହ 4.5 ବର୍ଷର ମେଣ୍ଟ ଭାଙ୍ଗିବା ପରେ ଦଳର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଜମ୍ମୁ କାଶ୍ମୀରରେ ମଧ୍ୟ ଆଞ୍ଚଳିକ ରାଜନୀତିର ପରିଭାଷା ବଦଳି ଯାଇଛି। ମେହବୁବା ମୁଫ୍ତିଙ୍କ ପିଡିପି ନିଜର ଭବିଷ୍ୟତକୁ ନେଇ ସଂଘର୍ଷ କରୁଛି। ଯେଉଁ ଦଳ ଏକଦା ବିଜେପି ସହ ମିଶି ସରକାର ଗଢ଼ିଥିଲା, ଅନୁଚ୍ଛେଦ 370 ଉଚ୍ଛେଦ ପରେ ସେହି ଦଳ ଏବେ ସମ୍ପୂର୍ଣ୍ଣ ବିକ୍ଷିପ୍ତ। ଦଳର ବଡ଼ ବଡ଼ ନେତା ବିଜେପି କିମ୍ବା ଅନ୍ୟ ଦଳରେ ସାମିଲ ହେବା ଫଳରେ ମେହବୁବାଙ୍କ ରାଜନୈତିକ ଗଡ଼ ଏବେ କେବଳ କାଗଜପତ୍ରରେ ସୀମିତ ରହିଯାଇଛି। ଏସବୁ ଭିତରେ ବିହାରରେ ନୀତିଶ କୁମାରଙ୍କ ଜେଡିୟୁର ଭବିଷ୍ୟତ ମଧ୍ୟ ବାଜିରେ ଲାଗିଛି। ନିର୍ବାଚନ ସମୟରେ ନୀତିଶଙ୍କୁ ଚେହେରା କରି ଲଢ଼େଇ କରିଥିଲା ବିଜେପି। ମାତ୍ର ନିର୍ବାଚନ ଜିତିବାର କେଇଟା ମାସ ପରେ ତାଙ୍କୁ ରାଜ୍ୟସଭା ପଠାଇ ଜେଡିୟୁର ଅସ୍ତିତ୍ୱକୁ ସଙ୍କଟରେ ପକାଇ ଦେଇଛି ଗେରୁଆ ଦଳ। ଚିରାଗ ପାସୱାନଙ୍କ ଏଲଜେପି ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଭଳି ବିହାରର ଆଞ୍ଚଳିକ ଦଳଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବେ ବିଜେପି ଉପରେ ନିର୍ଭରଶୀଳ। ଉପେନ୍ଦ୍ର କୁଶୱାହା ନିଜର ପାର୍ଟିକୁ ବିଜେପିରେ ବିଲୟ କରିବା ନେଇ ଯୋଜନା କରୁଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବେ ବିଜେପିର ସହଯୋଗୀ ହୋଇ ନିଜର ଅସ୍ତିତ୍ୱ ବଞ୍ଚାଇବାର ପ୍ରୟାସ କରୁଛି।
ବିଜେପି ବର୍ତ୍ତମାନ ତାଙ୍କ ମୋତେ ଯାହା ଲାଗୁଛି, ତାଙ୍କ ରଣନୀତିରେ ପ୍ରଥମେ ଆଞ୍ଚଳିକ ଦଳଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିବାକୁ ପଡ଼ିବ ଏବଂ ଆଞ୍ଚଳିକ ଦଳଗୁଡ଼ିକୁ, କାହିଁକିନା ଅଧିକାଂଶ ରାଜ୍ୟରେ ତାଙ୍କୁ ଆଞ୍ଚଳିକ ଦଳ ସହିତ ମୁକାବିଲା କରିବାକୁ ପଡ଼ୁଥିଲା ଏବଂ ଆଞ୍ଚଳିକ ଦଳ ମୁକାବିଲାରେ ସେମାନେ ପାରୁନଥିଲେ।
ମୋଟାମୋଟି ଭାବେ କହିବାକୁ ଗଲେ ଭାରତରେ ଆଞ୍ଚଳିକ ଦଳଗୁଡ଼ିକର ସୁବର୍ଣ୍ଣ ଯୁଗ ଏବେ ପରାଭବ ଆଡ଼କୁ ଗତି କରୁଛି। କଂଗ୍ରେସ ମୁକ୍ତ ଭାରତ ସହ ଏବେ ଆଞ୍ଚଳିକ ଦଳ ମୁକ୍ତ ରାଜନୀତିର ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି। ବିଜେପି ଆଞ୍ଚଳିକ ଦଳଗୁଡ଼ିକର ରାଜ୍ୟଗୁଡ଼ିକରେ ଶାସନ କରିବା ଜାରି ରଖିଥିବା ବେଳେ କଂଗ୍ରେସ ମୁଣ୍ଡ ଟେକିବାକୁ ସଂଘର୍ଷ କରୁଛି। ଏଭଳି ସ୍ଥିତିରେ କଂଗ୍ରେସ ଓ ବିଜେପି ଭଳି ଦୁଇଟି ଜାତୀୟ ଦଳ ଆଗରେ ଏବେ ଆଞ୍ଚଳିକ ଦଳଗୁଡ଼ିକର ଅସ୍ତିତ୍ୱ ସଙ୍କଟରେ ପଡ଼ିଯାଇଛି। ଅଧିକାଂଶ ଆଞ୍ଚଳିକ ଦଳଗୁଡ଼ିକ ବିଜେପିର ସହଯୋଗୀ ରହିଛନ୍ତି କିମ୍ବା ଭିତିରିଆ ସମର୍ଥନ କରିଛନ୍ତି। ଏସବୁ ଦଳଗୁଡ଼ିକ କଂଗ୍ରେସ ସମୟରେ ଜନ୍ମ ନେଇଥିଲେ ଏବଂ ମଜବୁତ ହୋଇଥିଲେ। କୁହାଯାଏ ଯେ ଭାରତର ବିବିଧତା ପାଇଁ ବହୁଦଳୀୟ ପ୍ରଣାଳୀ ଜରୁରୀ। ଏହାଦ୍ୱାରା ଆଞ୍ଚଳିକ ଦଳଗୁଡ଼ିକୁ ସ୍ଥାନୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥାଏ। କିନ୍ତୁ ବିଜେପି ଏବେ ଆଞ୍ଚଳିକ ଦଳଗୁଡ଼ିକର ଦବଦବାକୁ ହ୍ରାସ କରିବାରେ ଲାଗିଛି। ଆଉ ଆଞ୍ଚଳିକ ଦଳଗୁଡ଼ିକର ନେତା ନିଜସ୍ୱ ଅହଙ୍କାର ପାଇଁ ମାନିବାକୁ ନାରାଜ ଯେ ପରବର୍ତ୍ତୀ ପାଳି ସେମାନଙ୍କର ହିଁ ପଡ଼ିପାରେ। Bureau report, News 18 Odia.
Paschimbanga ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ। 15 ବର୍ଷର ଟିଏମସି ଶାସନର ପତନ ଘଟାଇ ବିଜେପି ଏକ ବିଶାଳ ବିଜୟ ହାସଲ କରିଛି। 294ଟି ଆସନ ମଧ୍ୟରୁ 206ଟି ଆସନ ଜିତି ଗେରୁଆ ଦଳ ହାସଲ କରିଛି ଐତିହାସିକ ବିଜୟ। କିନ୍ତୁ ଏହି ବିଜୟ ପଛର କାରଣ କ'ଣ? କେବଳ ମୋଦି ମ୍ୟାଜିକ୍ ନା ଭୋଟର ତାଲିକାରେ ହୋଇଥିବା ସଂଶୋଧନ? କିଭଳି ସଂଖ୍ୟାଲଘୁ ଭୋଟର ବିଭାଜନ ବିଜେପି ପାଇଁ ବିଜୟର ରାସ୍ତା ସହଜ କରିଦେଲା? ଦେଖନ୍ତୁ ଏହି ରିପୋର୍ଟ।
4 मई के बाद बीजेपी की सरकार बनेगी।
ସଂଖ୍ୟାଲଘୁ ଭୋଟରେ ଫାଟ, ବିଜେପି ପାଇଁ ଖୋଲିଲା ବିଜୟର ବାଟ। ଟିଏମସି ଭୋଟ ବିଭାଜନ ବିଜେପିକୁ ମିଳିଲା ଫାଇଦା। ସାରା ଦେଶକୁ ଚକିତ କରିଛି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଫଳାଫଳ। ବିଜେପିର 206ଟି ଆସନ କେବଳ ଏକ ସଂଖ୍ୟା ନୁହେଁ, ବରଂ ପଶ୍ଚିମବଙ୍ଗର ସାମାଜିକ ଗଠନରେ ଆସିଥିବା ଏକ ବିରାଟ ପରିବର୍ତ୍ତନ। ତେବେ ବିଜେପିର ଏହି ସଫଳତା ପଛରେ କେତେକ ଡମି କ୍ୟାଣ୍ଡିଡେଟ୍ କଥା କହୁଛନ୍ତି, କିନ୍ତୁ ବାସ୍ତବ ତଥ୍ୟକୁ ଅନୁଧ୍ୟାନ କଲେ ଏହା ପଛରେ ଅନ୍ୟ କେତେକ କାରଣ ରହିଛି। ବିଜେପିର ଇଲେକ୍ସନ ଇଞ୍ଜିନିୟରିଂ ଭିତରେ ହୁଏତ ଡମି କ୍ୟାଣ୍ଡିଡେଟ୍ ବିଜେପି ଦେଇଥାଇପାରେ, କିନ୍ତୁ ବିରୋଧୀଙ୍କ ଭିତରେ ଯେ ଭୋଟ ବିଭାଜନ ହୋଇଛି ତାହାକୁ ଏଡ଼ାଇ ଦିଆଯାଇ ନପାରେ। ଆଜି ଆମେ ଆପଣଙ୍କୁ ପଶ୍ଚିମବଙ୍ଗର ସେହି ତଥ୍ୟଗୁଡ଼ିକ ବିଷୟରେ ଅବଗତ କରାଇବୁ, ଯାହା ବିଜେପିକୁ ବିପୁଳ ବିଜୟ କରିଛି। ଏଥର ପଶ୍ଚିମବଙ୍ଗରେ ଅନୁସୂଚିତ ଜାତି ଓ ଜନଜାତି ବହୁଳ ଅଞ୍ଚଳରେ ବିଜେପିର ଦବଦବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଯେଉଁଠାରେ ଏସ୍ଟି ବା ଆଦିବାସୀ ଜନସଂଖ୍ୟା 20%ରୁ ଅଧିକ, ସେଠାରେ ବିଜେପି ପ୍ରାୟ 96% ଆସନ ଜିତିଛି। ସେହିପରି ସହରାଞ୍ଚଳରେ ମଧ୍ୟ ବିଜେପିର ସୁନାମି ଦେଖିବାକୁ ମିଳିଛି। 76%ରୁ ଅଧିକ ସହରାଞ୍ଚଳର ଆସନ ହାସଲ କରିଛି ଗେରୁଆ ଦଳ। ଅନ୍ୟପଟେ ବିଜେପି ବିଜୟ ପଛରେ ଏସ୍ଆଇଆର୍ ବା ବିଶେଷ ଭୋଟର ତାଲିକା ସଂଶୋଧନକୁ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ କୁହାଯାଉଛି। ଏହି ପ୍ରକ୍ରିୟାରେ ପ୍ରାୟ 91 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଣ୍ଡର ଆଡଜୁଡିକେସନ ବା ୟୁଏ କାଟାଗୋରୀ 27 ଲକ୍ଷରୁ ଅଧିକ ଭୋଟର ଭୋଟ ଦେବାରୁ ବଞ୍ଚିତ ହୋଇଥିଲେ। ରାଜ୍ୟର ଅତି କମ୍ରେ 25ଟି ଆସନରେ ବିଜେପିର ବିଜୟ ବ୍ୟବଧାନ ତୁଳନାରେ କଟାଯାଇଥିବା ଭୋଟରଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ବିଶେଷ କରି ମୁର୍ଶିଦାବାଦ, ମାଲଦା ଏବଂ ଉତ୍ତର ଦିନାଜପୁର ଭଳି ଜିଲ୍ଲାରେ ଏହି ସମୀକରଣ ବିଜେପିକୁ ଫାଇଦା ଦେଇଛି।
କେବଳ ଭୋଟରଙ୍କ ନାଁ କଟିବା ନୁହେଁ, ବରଂ ମୁସଲିମ ବହୁଳ ଅଞ୍ଚଳରେ ଅଣ ବିଜେପି ଭୋଟର ବିଭାଜନ ହିଁ ଟିଏମ୍ସିକୁ ଶକ୍ତ ଧକ୍କା ଦେଇଛି। ତା ସହିତ ଯେଉଁ ଅଞ୍ଚଳରେ ଟିଏମ୍ସି ଜିତିବ ବୋଲି ଭାବୁଥିଲା ଏବଂ କେବେ ହାରିବ ନାହିଁ ବୋଲି ଭାବୁଥିଲା, ସେହି ଅଞ୍ଚଳରେ ବିଜେପି କମ୍ ବ୍ୟବଧାନରେ ଜିତିଛି। ଏଇଠୁ ହିଁ ଅନୁମାନ କରାଯାଉଛି ଏବଂ ପ୍ରମାଣିତ ହେଉଛି ଯେ ଗ୍ରାଉଣ୍ଡ ଜିରୋରେ କେତେ ମାତ୍ରାରେ ରାଜନୈତିକ ଦିଗ, ରାଜନୈତିକ ପାଣିପାଗ ବଦଳି ଯାଇଛି।
ସେହିପରି ଏଥର ଟିଏମ୍ସିର ସବୁଠୁ ବଡ଼ ଶକ୍ତି କୁହାଯାଉଥିବା ସଂଖ୍ୟାଲଘୁ ଭୋଟ ବ୍ୟାଙ୍କରେ ବଡ଼ ଫାଟ ସୃଷ୍ଟି ହୋଇଛି। ଯେଉଁଠାରେ ସଂଖ୍ୟାଲଘୁ ଜନସଂଖ୍ୟା 50%ରୁ ଅଧିକ, ସେଠାରେ ଟିଏମ୍ସିର ଭୋଟ ହାର 16% କମିଯାଇଛି। ଅର୍ଥାତ୍ 32ଟି ମୁସଲିମ ବହୁଳ ଆସନରେ ଟିଏମ୍ସିର ଭୋଟ ପ୍ରତିଶତ 16% ହ୍ରାସ ପାଇଛି। ପ୍ରଶ୍ନ ଉଠୁଛି ଯେ ଏହି ଭୋଟ ଗଲା କୁଆଡ଼େ? ତଥ୍ୟ କହୁଛି ଏହି ଭୋଟ କଂଗ୍ରେସ, ବାମଦଳ ଏବଂ ଆଇଏସ୍ଏଫ୍ ଭଳି ଦଳଗୁଡ଼ିକ ମଧ୍ୟରେ ବିଭାଜିତ ହୋଇଗଲା। କାଣ୍ଡି, ଜଙ୍ଗିପୁର ଏବଂ ଖାରଗ୍ରାମ ଭଳି ଆସନରେ ବିଜେପିର ବିଜୟ ଏହି ଭୋଟ ବିଭାଜନ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଯେତେବେଳେ ଅଣ ବିଜେପି ଭୋଟ ଭାଗ ଭାଗ ହୋଇଗଲା, ସେତେବେଳେ ବିଜେପି ପାଇଁ ବିଜୟର ରାସ୍ତା ସହଜ ହୋଇଗଲା।
କେବଳ ସୀମାନ୍ତ ଅଞ୍ଚଳରେ କଡ଼ା ଟକ୍କର ହୋଇଥିଲେ ମଧ୍ୟ ପୁରା ପଶ୍ଚିମବଙ୍ଗରେ ବିଜେପିର ଲହର ସବୁ ପ୍ରତିବନ୍ଧକୁ ହଟାଇ ଦେଇଛି। ଏମିତି ବି କୁହାଯାଉଛି ଯେ ବାଙ୍କୁରା, ପୁରୁଲିଆ, ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାରେ ବିଜେପି ପୁରା କ୍ଲିନ୍ ସୁଇପ୍ କରିଛି। ତା ସହିତ ଶାସନ ବିରୋଧୀ ହାୱା ଏବଂ ମମତା ଦିଦିଙ୍କୁ ନେଇ ଯେଉଁ ବିରୋଧୀ ହାୱା କରୁଥିଲେ, ତାକୁ ନେଇ ବିଜେପି ଆଜି ବଡ଼ ଫାଇଦା ପାଇଛି।
15 ବର୍ଷର ଶାସନ ପରେ ମମତା ବାନାର୍ଜୀଙ୍କ ପରାଜୟ ବଙ୍ଗଳା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। 206ଟି ଆସନ ସହ ବିଜେପି ଏବେ ଏକ ଶକ୍ତିଶାଳୀ ସରକାର ଗଠନ କରିବାକୁ ଯାଉଛି। ଅଙ୍ଗ, କଳିଙ୍ଗ ପରେ ବଙ୍ଗ ଦଖଲ କରିବାରେ ସଫଳ ହୋଇଛି ଗେରୁଆ ଦଳ। ଏବେ ଦେଖିବାକୁ ବାକି ରହିଲା ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ ସରକାର ବିକାଶର ଧାରାକୁ କେତେ ତ୍ୱରାନ୍ୱିତ କରୁଛନ୍ତି। Bureau report, News 18 Odia.
ପଶ୍ଚିମବଙ୍ଗରେ ଅଡ଼ୁଆ ସ୍ଥିତି। ନିର୍ବାଚନରେ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ପରେ ବି ଦଳୀୟ ମୁଖ୍ୟ ମମତା ବାନାର୍ଜୀ ପରାଜୟ ସ୍ୱୀକାର କରିବା ମୋଡ୍ରେ ନାହାନ୍ତି। ପ୍ରେସମିଟ୍ କରି ନିର୍ବାଚନ କମିଶନକୁ ଚ୍ୟାଲେଞ୍ଜ କରିଛନ୍ତି ମମତା। ମମତା କହିଛନ୍ତି ସେ ହାରି ନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ରାଜ୍ୟରେ ଅନୈତିକ ଉପାୟରେ ବିଜେପି ନିର୍ବାଚନ ଜିତିଛି, ଭୋଟ ଚୋରି କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମମତା। ଆଉ କାଉଣ୍ଟର କରି ବିଜେପି କହିଛି ମମତା ବାନାର୍ଜୀ ଇସ୍ତଫା ଦେବାକୁ ବାଧ୍ୟ ହେବେ, କାରଣ ସାମ୍ବିଧାନିକ ବ୍ୟବସ୍ଥା ଉପରେ ରାଜ୍ୟର ଶାସନ ଚାଲିବ।
ଇସ୍ତଫା ଦେବେ ନାହିଁ ମମତା ବାନାର୍ଜୀ।
যে আমি কি রেজিগনেশন দিতে হবে? No, not that.
ପ୍ରେସମିଟ୍ରେ ଘୋଷଣା କଲେ ବିଦାୟୀ ମୁଖ୍ୟମନ୍ତ୍ରୀ।
আমাদের লক্ষ্য হয়েছে ভিলেন ইলেকশন কমিশন।
ମମତା କହିଲେ, ମୁଁ ହାରି ନାହିଁ, ଇସ୍ତଫା ଦେବାର ପ୍ରଶ୍ନ ହିଁ ଉଠୁନି।
আমরা কিন্তু হারিনি, আমাদের 100 সিট জোর করে লুট করা হয়েছে।
ପଶ୍ଚିମବଙ୍ଗ ନିର୍ବାଚନରେ ଭୋଟ ଚୋରି କରାଯାଇଛି।
Can you tell me that after voting EVM machine, 80 to 95% is the charge? How it is possible?
Paschimbanga ନିର୍ବାଚନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବିଜେପି ସବୁଠାରୁ ବଡ଼ ବିଜୟ ହାସଲ କରିଛି। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ଅଧ୍ୟକ୍ଷା ମମତା ବାନାର୍ଜୀ ବିଜେପିର ବିଜୟକୁ ଗ୍ରହଣ କରୁନାହାନ୍ତି। ଏକ ପ୍ରେସମିଟ୍ରେ ମଙ୍ଗଳବାର ଦିନ ମମତା କହିଛନ୍ତି, ସେ ନିର୍ବାଚନ ହାରିନାହାନ୍ତି, ତେଣୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। ଏଭଳି କଥା ଅନେକଙ୍କୁ ଚମକାଇ ଦେଇଛି।
কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election. It is their forceful attempt to defeat us. আমাদের প্রথম কথা হচ্ছে আমরা কিন্তু হারিনি, আমাদের 100 সিট জোর করে লুট করা হয়েছে। এবং আমি সরি টু সে, দিল্লি থেকে কায়দা করে প্রেসকে ফার্স্ট রাউন্ড কাউন্টিং হওয়ার সাথে সাথে রটিয়ে দিয়েছে।
ସେପଟେ ବିଜେପି କହିଛି, ମମତା ଇସ୍ତଫା ଦେବାକୁ ବାଧ୍ୟ ହେବେ। ସାମ୍ବିଧାନିକ ବ୍ୟବସ୍ଥା ଉପରେ ରାଜ୍ୟର ଶାସନ ଚାଲିବ।
वो अभी बोलना शुरू किए और वो जो बोल रही है मैं नहीं छोड़ूंगी, मैं इस्तीफा नहीं दूंगी, ये बोलने से कुछ नहीं होता, क्योंकि संविधान का एक रूट है, एक रूट मैप होता है, उसी रूट मैप में उनको जाना पड़ेगा। वो जा चुकी, उसको ये समझदारी उनका रहना चाहिए। ये जो बता रही है सिर्फ थोड़ा बहुत वो लाइमलाइट में रहने के लिए, प्रचार में रहने के लिए, इसके आगे कुछ नहीं।
207 ଆସନରେ ବିଜୟୀ ହୋଇ ବିଜେପି ପଶ୍ଚିମବଙ୍ଗ ନିର୍ବାଚନକୁ ପୋଛି ନେବା ପରେ ମୁଖ୍ୟ ଶାସନ ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି, କୌଣସି ବିଭାଗର କୌଣସି ଫାଇଲକୁ କେହି ଅଫିସରୁ ନେଇପାରିବେ ନାହିଁ। Bureau report, News 18 Odia.
ପରାଜୟ ପରେ ବି ଷ୍ଟାଲିନଙ୍କ ରୋଡ୍ ଶୋ। ନିଜ ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋ କରିଛନ୍ତି ଏମ୍ କେ ଷ୍ଟାଲିନ। ଆଉ ଭୋଟରଙ୍କୁ ଦେଇଛନ୍ତି ଭରସା, କହିଛନ୍ତି ପୁଣି କରିବେ ପ୍ରତ୍ୟାବର୍ତ୍ତନ। ଏ ହେଉଛି ଏମ୍ କେ ଷ୍ଟାଲିନ, ଯିଏକି ଚଳିତ ନିର୍ବାଚନରେ ପରାସ୍ତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ହରାଇଛନ୍ତି। ଆଜ ଗତକାଲି ନିର୍ବାଚନ ଫଳାଫଳ ବାହାରିବା ସହିତ ତାଙ୍କ ଦଳ ଏବଂ ନିଜେ ଷ୍ଟାଲିନ ପରାସ୍ତ ହେବା ପରେ ମଧ୍ୟ ଆଜି ବାହାରିଥିଲା ତାଙ୍କର ରୋଡ୍ ଶୋ, ଯେଉଁଠି ହଜାର ହଜାର ସମର୍ଥକ ଉପସ୍ଥିତ ଥିଲେ ଏବଂ ଏକ ଗାଡ଼ିରେ ଛିଡ଼ା ହୋଇଥିଲେ ଏମ୍ କେ ଷ୍ଟାଲିନ ଏବଂ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର ଜଣାଉଥିଲେ, ଅଭିବାଦନ ଜଣାଉଥିଲେ, ତା ସହିତ ସମସ୍ତଙ୍କୁ ଭରସା ଦେଉଥିଲେ ବା ଭୋଟରଙ୍କୁ ଭରସା ଦେଉଥିଲେ କି ମୁଁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବି, ଆପଣମାନଙ୍କ ପାଇଁ ଲଢ଼େଇ ଜାରି ରଖିବି। ତେଣୁ ଏ କିଛି ବ୍ୟତିକ୍ରମ ବା କିଛି ଭିନ୍ନ ଚିତ୍ର କୁହାଯାଇପାରେ, କାରଣ ଆମେ ସାଧାରଣତଃ ଦେଖେ ବିଜୟ ପରେ ଶୋଭାଯାତ୍ରା ବାହାରେ ବା ବିଜୟକୁ ନେଇ ସେଲିବ୍ରେସନ କରାଯାଏ, ଲୋକେ ଉତ୍ସବ ମନାନ୍ତି, କିନ୍ତୁ ପରାଜୟ ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏଭଳି ଢଙ୍ଗରେ କିଛି ରୋଡ୍ ଶୋ କାଢ଼ିଥିଲେ, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିଲା। ଏପଟେ ତାମିଲନାଡୁରେ ବିରାଟ ବିଜୟ ହାସଲ କରିବା ପରେ ଟିଭିକେ ସରକାର ଗଠନ ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ହେଲେ ସଂଖ୍ୟା ଗରିଷ୍ଠତା ନାହିଁ। କେମିତି ସରକାର ଗଢ଼ିବେ ତାମିଲନାଡୁର ନୂଆ ଜନନାୟକ ବିଜୟ? ଦ୍ରାବିଡ଼ ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଥିବା ଥାଲାପତି ଏବେ କାହାର ସମର୍ଥନ ଲୋଡ଼ିବେ? ଇଣ୍ଡିଆ ମେଣ୍ଟ ନା ଏଆଇଏଡିଏମ୍କେ, ନା ଏସବୁ ନ କରି ବିଜୟ ଆପଣାଇବେ ରେନବୋ କୋଆଲିସନ୍? ଆସନ୍ତା 7 ତାରିଖରେ ଶପଥ ଗ୍ରହଣ ସମାରୋହ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ କ'ଣ ରହିବ ତାମିଲନାଡୁ ସରକାର ଗଠନର ସମ୍ଭାବନା, ଦେଖନ୍ତୁ ଏହି ରିପୋର୍ଟ।
ଥାଲାପତିଙ୍କ ଜନନାୟକ ଅବତାର, କେମିତି ସରକାର ଗଢ଼ିବେ ବିଜୟ? ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଥାଲାପତି ବିଜୟଙ୍କ ବିପୁଳ ବିଜୟ ସାରା ଦେଶକୁ ଚକିତ କରିଦେଇଛି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108ଟି ଆସନ ପାଇଛି। ବିଜୟଙ୍କ ଏହି ଲହରରେ ଡିଏମ୍କେ ଏବଂ ଏଆଇଡିଏମ୍କେ ଭଳି ବଡ଼ ଶକ୍ତି ମଧ୍ୟ ଥରିବାକୁ ଲାଗିଛନ୍ତି। ଏଆଇଏଡିଏମ୍କେ 47 ଆସନରେ ସୀମିତ ଥିବାବେଳେ ଡିଏମ୍କେ ମାତ୍ର 59ଟି ଆସନରେ ଅଟକି ଯାଇଛି। ତେବେ ମ୍ୟାଜିକ୍ ନମ୍ବର 118ରେ ପହଞ୍ଚିବା ପାଇଁ ବିଜୟଙ୍କୁ ଏବେ ବି କିଛି ସହଯୋଗୀଙ୍କ ଆବଶ୍ୟକତା ପଡ଼ିପାରେ।
118 ବିଧାୟକ ଯାହା ପକ୍ଷରେ ରହିବେ ସିଏ ମୁଖ୍ୟମନ୍ତ୍ରୀ ଭାବରେ ଫ୍ଲୋର ଟେଷ୍ଟରେ ପାସ୍ କରିପାରିବେ, କିନ୍ତୁ ବିଜୟଙ୍କ ପାଖରେ ରହିଛନ୍ତି 108 ବିଧାୟକ। ୟା ସହିତ କାହାର ସମର୍ଥନ ନେବେ? ପ୍ରଥମେ କାଲି ଜିତୁ ଜିତୁ ଟିଭିକେଙ୍କର ଯେଉଁ ସଭାପତି ଯିଏ ଅଛନ୍ତି ବିଜୟ, ବିଜୟଙ୍କର ବାପା କଂଗ୍ରେସକୁ ଫୋନ୍ କରିଥିଲେ ଏବଂ କଂଗ୍ରେସର ସମର୍ଥନ ମାଗିଥିଲେ ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ। ତେଣୁକରି ମୋଟାମୋଟି କଂଗ୍ରେସ ତାଙ୍କୁ ସମର୍ଥନ ଦେବାଟା ପ୍ରାୟ ସ୍ଥିର।
ପ୍ରଥମ ସମ୍ଭାବନା rainbow coalition. Vijay Congress, PMK, CPI ଏବଂ ଭିସିକେ ଭଳି ଛୋଟ ଦଳଗୁଡ଼ିକର ସାହାରା ନେଇପାରନ୍ତି।
ଏହାଦ୍ୱାରା ସେ ନିଜର କିଙ୍ଗ ସମ୍ମାନ ବଜାୟ ରଖିବେ ସତ, କିନ୍ତୁ ମନ୍ତ୍ରିମଣ୍ଡଳରେ ଏହି ଦଳଗୁଡ଼ିକର ଚାପ ରହିବ। ନିଜର ପ୍ରତିଶ୍ରୁତି ଅନୁଯାୟୀ ଫଳାଫଳ ଭିତ୍ତିକ ଶାସନ ଦେବାରେ ଏହା ବିଜୟଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଦ୍ୱିତୀୟ ସମ୍ଭାବନା ଏଆଇଏଡିଏମ୍କେ ସହ ମେଣ୍ଟ। ଇପିଏସ୍ ଏବଂ ବିଜୟ ଏକାଠି ହେଲେ ସଂଖ୍ୟା 160 ପାର କରିଯିବ। ଏକ ସ୍ଥିର ସରକାର ପାଇଁ ଏହା ସର୍ବୋତ୍ତମ ବିକଳ୍ପ। କିନ୍ତୁ ଏଠାରେ ଗୋଟିଏ ସର୍ତ୍ତ ରହିବ। ବିଜୟ ଚାହିଁବେ ଯେ ଏଆଇଏଡିଏମ୍କେ ବିଜେପି ସହ ସମ୍ପର୍କ ଛିନ୍ନ କରୁ, କାରଣ ଧର୍ମ ନିରପେକ୍ଷ ସାମାଜିକ ନ୍ୟାୟ ହିଁ ବିଜୟଙ୍କ ରାଜନୀତିର ମୂଳମନ୍ତ୍ର। ତୃତୀୟ ସମ୍ଭାବନା ଇଣ୍ଡିଆ ମେଣ୍ଟ ସହ ଯୋଡ଼ି ହେବା। ଯଦିଓ ବିଜୟ ଡିଏମ୍କେକୁ ନିଜର ସବୁଠାରୁ ବଡ଼ ଶତ୍ରୁ କହିଛନ୍ତି, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। କଂଗ୍ରେସ ଏଠାରେ ମଧ୍ୟସ୍ଥି ସାଜିପାରେ। ଯଦିଓ ଏହି ପଥ ଅତ୍ୟନ୍ତ କଷ୍ଟକର, କାରଣ ପରିବାରବାଦ ଏବଂ ଦୁର୍ନୀତି ବିରୋଧରେ ଲଢ଼ି ବିଜୟ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ତଥାପି ରାଜନୀତିରେ ସବୁ ସମ୍ଭବ।
ଇଏ ହେଉଛି ଯେଉଁ ସମ୍ଭାବନା ନମ୍ବର 1ରେ କଂଗ୍ରେସ ସହିତ ସେ ଯାଉଛନ୍ତି। ୟା ଛଡ଼ା ଯଦି ସିପିଆଇ ଏବଂ ସିପିଏମ୍ ଅର୍ଥାତ୍ ବାମ ଦଳ ଏମାନେ ମଧ୍ୟ ଇଣ୍ଡିମେଣ୍ଟର ସଦସ୍ୟ ଅଛନ୍ତି, ଏଇ ଯେଉଁ 2 2 ଇଏ ଆସନ ମିଶିବ। ସମ୍ଭାବନା ନମ୍ବର 2 ହେଉଛି ଏଇଆ ଯେ ଟିଭିକେ ପାଖରେ ଯେଉଁ 108 ଆସନ ରହିଛି ସେ ତା ସହିତ କଂଗ୍ରେସର 5 ବିଧାୟକ ମିଶିବେ ଏବଂ ପିଏମ୍କେର 4 ଜଣ ଅଛନ୍ତି। ଏଆଇଏଡିଏମ୍କେ ଯେଉଁ ରହିଛି ମେଣ୍ଟ ତାକୁ ତା ସହିତ ବିଜେପି ପୂର୍ବରୁ କ୍ଲୋଜ୍ ଥିଲା, ତେଣୁ କରିକି ଟିଭିକେ ୟା ସହିତ ଯିବ କି ନାହିଁ ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବିଜେପି ଫ୍ୟାକ୍ଟରକୁ ଯଦି ବି ଆମେ ମାଇନସ୍ କରିବା ତାହେଲେ ବି ଏଆଇଏଡିଏମ୍କେର ଯଦି 47 ନମ୍ବର ରହିବେ ଏବଂ ତାହା ସରକାରରେ ଅଂଶୀଦାର ହେବ, ତାହେଲେ ନିହାତି ଭାବରେ ଏଆଇଏଡିଏମ୍କେ ଅନେକ ମନ୍ତ୍ରୀ ପଦ ଦାବି କରିବ ଏବଂ ଟିଭିକେ ନିଜ ଅନୁଯାୟୀ ସରକାର ହୁଏତ ଚଳେଇ ନପାରେ। କିନ୍ତୁ ପୂର୍ବ ସମ୍ଭାବନା ଗୁଡ଼ିକରେ ଯେହେତୁ ନିଜର ଯେଉଁ ମେଣ୍ଟ ପାର୍ଟନରଙ୍କର ସଂଖ୍ୟା କମ୍ ରହିବ, ତେଣୁ ନିହାତି ଭାବରେ ସେମାନଙ୍କୁ କମ୍ ମନ୍ତ୍ରୀ ପଦ ମିଳିବ ଏବଂ ଏପରି ବି ହେଇପାରେ ଯେ କଂଗ୍ରେସ ବାହାରୁ ରହିକରି ବା ଅନ୍ୟ ସହଯୋଗୀମାନେ ବାହାରୁ ରହିକି ସମର୍ଥନ କରିପାରନ୍ତି।
ରାଜନୀତିରେ କିଛି ବି ହୋଇପାରେ। ମମତା ବାନାର୍ଜୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ସମୟ ଅନୁସାରେ ନିଜର ରଣନୀତି ବଦଳାଇଛନ୍ତି। ବିଜୟଙ୍କ ପାଇଁ ଏବେ ସମୟ ଆସିଛି ନିଜର ଷ୍ଟାରଡମକୁ ଶାସନରେ ପରିଣତ କରିବା। ସେ ଏକାକୀ ହିରୋ ଭାବେ ଶପଥ ନେବେ ନା ସହଯୋଗୀଙ୍କୁ ସାଥିରେ ଧରି ଚାଲିବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, news 18 Odia.